ଯେଉଁ ମାନେ ସ୍ତରରେ କିଲି ପୋଲ ଚାଲିଥିଲା, କିନ୍ତୁ ତା ଡେରିଂଟା କମିଗଲା, ଏକଦମ ଡାଉନ୍ ହେଇଗଲା। ଆଉ ସେଇଟା ହେବା ବି ନିହାତି ଦରକାର ଥିଲା, ହେଲା। ଆଉ ଗୋଟେ ଓଡ଼ିଆ ଟୋକା ଗୋଟେ ଆଫ୍ରିକାନ ଟୋକାକୁ ସିଧା କରିଦେଲା।
ଦେଇକି ଛାଡ଼ିଦେଲେ ଭାଇ। ମୁଁ ବିଶ୍ୱାସ କରିନଥିଲି ଏତେ ବଡ଼ ଜିନିଷ ଇସ୍ୟୁ ହେଇଯିବ ଏଇଟା ଗୋଟେ ମାନେ।
ସୋ ହାଇ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। କିଲି ପୋଲ ଲାଷ୍ଟ ଶେଷରେ କ୍ଷମା ମାଗିଲା, ବୁଝିଲେ ନା? ଯେତେକ ଆଫ୍ରିକାନ ୟୁଟ୍ୟୁବର ମାନେ ଭିଡ଼ିଓ ବନେଇଲେ କିଲି ପୋଲ ବିଷୟରେ, ଆଉ କିଲି ପୋଲ ବିଷୟରେ କାନ୍ଧୁଣ ମାନ୍ଧୁଣ ହେଇକି ସେ ଯେଉଁ ଆମର ମୁଁ ଟ୍ରାଭେଲର ଯେଉଁ ଚ୍ୟାନେଲ୍ ବାଲା, କ'ଣ ତା ନା, ଲଭ୍ ନା କ'ଣ ତା ନା, ମୁଁ ଆକ୍ଚୁଆଲି ଜାଣିନାହିଁ, ନାଁଟା ଭୁଲି ଯାଇଛି, ତାକୁ କ୍ଷମା ମାଗିଲା। ଆଉ କ୍ଷମା ମାଗିକି କହିଲା, ଭାଇ, ମୁଁ ତୋତେ କ'ଣ ଏଇଭଳିଆ କହିଛି ଆଉ ତୁ କହୁଛୁ? କହିଲା, ହଁ, ତୁ ମୋତେ ଏଇଭଳିଆ କହିଛୁ। ତାପରେ କହିଲେ ଯେଉଁ ମୁଁ ଟ୍ରାଭେଲରର ଜଣେ ସାଙ୍ଗ ଥିଲା, ସିଏ ବି ଆଫ୍ରିକାରେ ରହୁଥିଲା, ଆଫ୍ରିକାରେ ସିଏ ତାକୁ ଭଏସ୍ ରେକର୍ଡ଼ିଂ କଥାବାର୍ତ୍ତା କରିକି ତାକୁ ରେକର୍ଡ଼ିଂ ପଠେଇଲା, ହେଲା। ମୁଁ ସେଇଟା ଟିକେ ଜଷ୍ଟ ଏଇଠି ମେନସନ୍ କରିଦେମି ତାଙ୍କ ଭିଡ଼ିଓଟା, ଆପଣ ଟିକେ ଦେଖିବେ, ହେଲା। ଆଉ ମାନେ କେଉଁ ପ୍ରକାର ଟିକେ ଜଷ୍ଟ ଆପଣଙ୍କୁ ରିଆକ୍ସନ୍ ଦେମି, ହେଲା, ଆପଣ ଦେଖିବେ। ଆଉ କିନ୍ତୁ କେଉଁ ପ୍ରକାର ସେ ମାନେ କିଲି ପୋଲ କ୍ଷମା ମାଗିଲା, ସେଇଟା ଆପଣ ମୋ ମୁହଁରୁ ନା ତା ମୁହଁରୁ ଶୁଣିବେ।
ଜିନିଷ ଇସ୍ୟୁ ହେଇଯିବ ଏଇଟା ଗୋଟେ ମାନେ ଖରାପ ତ ସମସ୍ତଙ୍କୁ ଲାଗିଥିଲା, ବଟ୍ ସେ କାଲି ରାତିରେ ମେସେଜ କରିକି ବହୁତ କାନ୍ଦୁଣ ମାନ୍ଦୁଣ ହେଲା। କହିଲା ଭାଇ, ମାନେ କ'ଣ କ'ଣ କହିଲା ମୁଁ ଆଗକୁ କହୁଛି, ବଟ୍ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି ଓଡ଼ିଶା ଲୋକଙ୍କ ପାୱାର ଭାଇ, କାହାକୁ ବି ହଲେଇକି ଛାଡ଼ିଦେବେ ଭାଇ। ମୁଁ ମାନେ ବିଲିଭ୍ କରିପାରିଲି, ମୁଁ ଭାବିନଥିଲି। ମୁଁ ନର୍ମାଲି ମୋ ସହିତ ଯାହା ଘଟିଲା ମୁଁ ସେଇଟା ଭିଡ଼ିଓ ବନେଇଲି। ମୁଁ କାହାକୁ ବି କହିନଥିଲି ଯେ କମେଣ୍ଟ କର ୟା ମୋ ସାନ୍ତାଳ ଚ୍ୟାନେଲରେ ବି କହିନି।
କିନ୍ତୁ ଆକ୍ଚୁଆଲି କ'ଣ ଜାଣିଛନ୍ତି, ଯେଉଁମାନେ ଭାବନ୍ତି ନା ଆମେ ସେ, ହଁ, ସେ ଲାଷ୍ଟରେ କହିଲା ମୋର 5 ମିଲିୟନ୍ ସବସ୍କ୍ରାଇବର, ମୁଁ କ'ଣ ଏମିତି ସେମିତି ଲୋକଙ୍କ ସାଙ୍ଗରେ ଦେଖା କରିମି? ଆରେ ଭାଇ, 5 ମିଲିୟନ୍ ସବସ୍କ୍ରାଇବର ତୋତେ ଗୋଟେ କଥା, ତୋତେ ସବସ୍କ୍ରାଇବର କଲା କିଏ? ତୋତେ ଏତେ ଆଗକୁ ଆଣିଲା କିଏ? ତୁମେ ମାନେ ଗୋଟେ ସେଲିବ୍ରିଟି ଭଳିଆ ତୁ ଆଜି ଜଣା ହେଲୁ, କାହା ପାଇଁ ଜଣା ହେଲୁ? କେବଳ ଇଣ୍ଡିଆ ପାଇଁ ତୁ ଆଜି ସେଲିବ୍ରିଟି ଜଣା ହେଲୁ। ଇଣ୍ଡିଆରେ ଆସିଲୁ, ଇଣ୍ଡିଆର ମାନେ ସେଲିବ୍ରିଟିମାନଙ୍କ ସାଙ୍ଗରେ, ମାଧୁରୀ ଦୀକ୍ଷିତ ସାଙ୍ଗରେ ଡ୍ୟାନ୍ସ କଲୁ, ଛୋଟ ମୋଟ ଯେଉଁ ଆମର ସୋସିଆଲ ଇନଫ୍ଲୁଏନ୍ସର ତାଙ୍କ ସାଙ୍ଗରେ ମିଶିକି ରିଲ୍ସ ବନେଇଲୁ। ବାକି ଆମର ଯେଉଁ ଆମର
अबे जल्दी बोल, कल सुबह पनवेल निकल।
କି ମନ୍ତ୍ରୀ ସେଟା, ଆରେ ଭୁଲିଗଲି, ହଁ, ଆମର ଫରେନ୍
बेटा, तुमसे ना हो पाएगा। हमें तुम्हारे लक्षण बिल्कुल ठीक नहीं लग रहा है, तुमसे ना हो पाएगा।
ମିନିଷ୍ଟର ଯେଉଁ ତା ସାଙ୍ଗରେ ଦେଖା ସାକ୍ଷାତ କଲୁ। ଆକ୍ଚୁଆଲି ତୁ ଆଫ୍ରିକାର ମିନିଷ୍ଟର ସାଙ୍ଗରେ ଦେଖା ସାକ୍ଷାତ କରିଛୁ? କେବେ କରିନାହୁଁ। ଆଉ ତୋତେ ସେତିକି ବି ଇଜ୍ଜତ ଦେଇନାହାନ୍ତି ଆଫ୍ରିକା ବାଲା, ଯେତିକି ତୁ ମାନେ ଇଣ୍ଡିଆର ଇଜ୍ଜତ ପାଇଛୁ। ଯାହା ବି ତୁ ଆଜି ହେଇଛୁ କେବଳ ଇଣ୍ଡିଆ ପାଇଁ। ସେ ଯେମିତି ଦେଖିଲା କି ମୋ ବିରୁଦ୍ଧର ସମସ୍ତେ ଏମିତି ଭିଡ଼ିଓ ବନେଇଲେଣି, ଆଉ ମୁଁ ଏମିତି ଯଦି କ୍ଷମା ନ ମାଗିବି, ଆଉ ତାହେଲେ ମୁଁ ହେଉଛି ଗଲି ପୁରା ତଳିତଳାନ୍ତ ହେଇଯିବି, ଆଉ ମୋ ଫ୍ୟାନ୍ ଫଲୋଇଂ ପୁରା ଜିରୋ ହେଇଯିବ, ଆଉ ମୋତେ ଯେଉଁ ପ୍ରକାର ମୁଁ ଇନକମ୍ ଚାଲିଥିଲା, ଆଉ ମୋର ଇନକମ୍ ସୋର୍ସ ରହିବନି। ଆକ୍ଚୁଆଲି ସେ ହେଇଥିଲା କ'ଣ କି, ଯେଉଁ ଆମର ଲଭ୍ କ'ଣ ତାଙ୍କର ନା ମୁଁ ଟ୍ରାଭେଲର, ସେ ଆକ୍ଚୁଆଲି ତାକୁ ଦେଖା କରିବାକୁ ଯାଇଥିଲା। ଆରଥର ବି ତାକୁ ଦେଖା କରିବାକୁ ଯାଇଥିଲା, କିନ୍ତୁ ଆରଥର ସେ ଦେଖା କରୁନଥିଲା। ଏଥର ଯେଉଁ ଦେଖା କରତେ ଗଲା, ସେ କହିଲା ମୁଁ ଶୋଇଛି ନା ମୁଁ ଚାହିଁଛି, ମୁଁ ଅଫିସ୍ ଦୁବାଇ ଆସିଛି ସୁଟିଂ କରିବା ପାଇଁ। କିନ୍ତୁ ଆକ୍ଚୁଆଲି ସେ ଘର ଥିଲା, ତା ଗାଡ଼ି ଘର ଥିଲା, ତା ଗାଡ଼ିରେ ଇଣ୍ଡିଆନ୍ ଫ୍ଲାଗ୍ ଲାଗିଛି, ହେଲା। ଆଉ ଇଣ୍ଡିଆନ୍ ଫ୍ଲାଗ୍ ଏଇଥିପାଇଁ ଲାଗିଛି କାରଣ ଇଣ୍ଡିଆରୁ ସିଏ ଗୋଟେ ପ୍ରକାର ସବସ୍କ୍ରାଇବର ଗେନ୍ କରିଥିଲା। ଇଣ୍ଡିଆରୁ ହିଁ ସେ ଯାହା ବି ହେଇଛି ଆଜି ଇଣ୍ଡିଆ ପାଇଁ ହିଁ ହେଇଛି, ହେଲା। ଓପନଲି ମାନେ ମୁଁ ଏଇ ଜିନିଷଟା କହୁଛି, ହେଲା, ଯେ ଯାହା ବି ଖରାପ ଅଛି। କିନ୍ତୁ କିଛି ଲୋକ କମେଣ୍ଟ କରୁଛନ୍ତି କି ନା ନା, ସିଏ ତା ବଳରେ ହେଇଛି। ଆରେ ଭାଇ, କାହିଁକି କେଉଁ ବଳରେ ହେଇଛନ୍ତି? ମାନେ ଯାହା ବି ଆଜି ତୁମେ, ମୁଁ ଭାବିନିଅ ମୁଁ ଆଜି ବ୍ଲଗ୍ ବନଉଛି, ମୁଁ ଆଜି ମୋର ଆଜି ଭାବିନିଅ ଗୋଟେ ଛୋଟ କଥା, ଲକ୍ଷେ ସବସ୍କ୍ରାଇବର ହେବେ କି 1000 ସବସ୍କ୍ରାଇବର ହେବ, କାହା ପାଇଁ? କେବଳ ପବ୍ଲିକ୍ ପାଇଁ, ସବସ୍କ୍ରାଇବରମାନଙ୍କ ପାଇଁ। ସେ ଦେଖୁଛନ୍ତି, ତାଙ୍କୁ ଭଲ ପାଇବା। ଆମେ ଯଦି ଗର୍ବ କରି କହିବା ନା ନା ମୁଁ ମୋ ନିଜ ପରିଶ୍ରମ, ଆରେ ଭାଇ, ତୁମେ ସିନା ପରିଶ୍ରମ କରିବ, ଯଦି ସେ ସବସ୍କ୍ରାଇବର ନ କରିଥାନ୍ତେ ତୁମେ କେମିତି ତୁମେ ଆଗକୁ ବଢ଼ିଥାନ୍ତ? ଜମାରୁ ଆଗକୁ ବଢ଼ି ପାରିଥାନ୍ତ, ହେଲା। ସେଇପାଇଁ କେବେ ଲାଇଫ୍ରେ କେବେ ତୁମେ ଘମଣ୍ଡ କରିବନି, ହେଲା। ଘମଣ୍ଡ ସବୁଠୁ ବଡ଼ ଜିନିଷ, ମାନେ ଘମଣ୍ଡ ଏତେ ଗୋଟେ ଜିନିଷ, ମାନେ ଲୋକଙ୍କୁ ଚୁର ଚୁର କରିଦିଅ ସେ ଘମଣ୍ଡ, ହେଲା। ସେଇପାଇଁ କିଲି ପୋଲ ଆଜି ସେ ଜିନିଷଟା ନିଜେ ରିଏଲାଇଜ୍ କରିଛି, କାରଣ ଗୋଟେ ଆଫ୍ରିକାନ ୟୁଟ୍ୟୁବର ତାକୁ ବି ବହେ ଶୋଧିଛି। ଆଉ ଆମ ଓଡ଼ିଆଙ୍କର ପାୱାର ଦେଖୁଛ ନା କେମିତି, ମାନେ ଗୋଟେ ଆଫ୍ରିକାନ ଲୋକର ତାଞ୍ଜାନିଆ ମାନେ ସେଲିବ୍ରିଟି ଟାଇପ୍ର, ହେଲା, ତାକୁ ମାନେ କନ୍ଧେଇ ଦେଲା। ଲାଷ୍ଟକୁ ସିଏ ମେସେଜ୍ କଲା, ଆମର ସେ ଯେଉଁ ମୁଁ ଟ୍ରାଭେଲର, ତାକୁ ମେସେଜ୍ କରି କହିଲା ହେଉଛି ଭାଇ, ମୁଁ ତୋ ସାଙ୍ଗରେ ଦେଖା କରିବାକୁ ଚାହୁଁଛି, କେଉଁଠି ଅଛୁ କ'ଣ, ହେଲା। ସେ ଲାଷ୍ଟରେ କଥାବାର୍ତ୍ତା କଲା। କଥାବାର୍ତ୍ତା କଲା ପରେ ତା ସହିତ ଦେଖା ସାକ୍ଷାତ କଲା। ତା ଦେଖା ସାକ୍ଷାତ କରିନାହିଁ, କିନ୍ତୁ କରିବ। ବର୍ତ୍ତମାନ ସେ ହୋଟେଲରେ ରହିଛି ସେ ଯେଉଁ ମୁଁ ଟ୍ରାଭେଲର। କିନ୍ତୁ ବର୍ତ୍ତମାନ ଏତିକି ହେଲା କିଲି ପୋଲର ଷ୍ଟୋରି ଆଉ ଆମ ଯେଉଁ ମୁଁ ଟ୍ରାଭେଲର ବ୍ଲଗର ତାର ଷ୍ଟୋରି। କିନ୍ତୁ ବର୍ତ୍ତମାନ ଆମେ ଯିବା ଅଠରବାଙ୍କି। ଅଠରବାଙ୍କିରେ ମୋର କିଛି ମେଡ଼ିସିନ ଆଣିବାର ଅଛି, ସେ ମେଡ଼ିସିନଟା ଆଣିବା ଆଉ ସେଠି କିଛି ଜଳଖିଆ ପତ୍ର କରିବା। କରିକି ଆସିଲେ ତାପରେ ଆମର ଆଗକୁ ମୁଁ ତୁମକୁ ଅପଡ଼େଟ୍ ଦେଇ ଚାଲିଛି, ହେଲା।
When I called him, because I one day talked to this Kili Paul because Laba has to send me his number. Talk to him, ask him what he needs. So I don't think that was a good choice for you telling all.
ଭାଇ, ମଣିଷ ଜୀବନ ଦେଖ, ସଦାବେଳେ ପ୍ରୋବ୍ଲେମ୍ ରହିବ, ହେଲା। କିନ୍ତୁ ଗୋଟେ ଜିନିଷ ମୁଁ କହିବି, ପ୍ରୋବ୍ଲେମକୁ ଫେସ୍ କରିବା ଶିଖ। ଆମେ ଯଦି ଆଜି ପ୍ରୋବ୍ଲେମକୁ ଫେସ୍ କରିବା ଶିଖିବା ନା, ଲାଇଫ୍ରେ ଆମେ କେବେ ଠକିବାନି। ଯେତେ ବି ମାନେ କଷ୍ଟ ଆସୁ, ବାଧା ଆସୁ, ଆମେ ତାକୁ ଫେସ୍ କରିବା, ହେଲା। ଆଉ କିନ୍ତୁ ଜୀବନ ଏତିକି ରଖିଥିବ, ହେଲା। ମୋ କଥା ଗୋଟେ କଥା କହିବି, ଯଦି ଆଗକୁ ବଢ଼ିବାକୁ ଚାହୁଁଛ ନା ଭାଇ, କେବେ ବି ସରମ କରିବନି ଲାଇଫ୍ରେ, କେବେ ତୁମେ ସରମ କରିବନି, ହେଲା। ଗୋଟେ ରାସ୍ତାରେ ଯିବା ପାଇଁ ବି ମୋତେ ଆମକୁ ଡର ଲାଗୁଛି। କ'ଣ ପାଇଁ? ଗାଡ଼ି ଘୋଡ଼ା ବାର ବାର ଆସୁଛି। ଆଉ ତାପରେ ମୋ ମୋବାଇଲ ବି, ଦୁଇଟା ମୋବାଇଲ ମୋର ଚୋରି ହେଇଥିଲା। ପ୍ରଥମ ଗୋଟେ ମୋବାଇଲ ମୁଁ ଯେତେବେଳେ ଜିମ୍ ଯାଉଥିଲି ସେଠି ଚୋରି ହେଇଥିଲା। ଆଉ ଗୋଟେ ମୋବାଇଲ ମୁଁ କଥା ହେଇକି ଆସୁଥିଲି, ସେଠି ମୋ ହାତରୁ ଛଡ଼େଇଥିଲେ ମୋର, ଯେତେବେଳେ ମୁଁ ଗୁଜୁରାଟରେ ଥିଲି।
मैं नहीं मानता।
ମନେ ପଡ଼ୁଛି। ସେଇପାଇଁ ମୋତେ ମୋବାଇଲ ବାଟରେ କାଢ଼ିକି ବ୍ଲଗିଂ କରିବା ପାଇଁ ମୋତେ ବଡ଼ ଭାରି ଡର ଲାଗୁଛି। ସରମ ନୁହେଁ ଭାଇ, ମୁଁ ଆଉ ସରମ କରୁନାହିଁ, ସତ କଥା। ସେମ୍ ବୋଲି ଗୋଟେ ଜିନିଷ ୟୁଟ୍ୟୁବ୍ ପାଇଁ ମୁଁ ସେମ୍ କ'ଣ ଭୁଲିଗଲିଣି। ହଁ, ଅନ୍ୟ ଜାଗାରେ ଗୋଟେ ସେମ୍, ସେଟାକୁ ମୁଁ ମାନେ ତାକୁ ବଞ୍ଚେଇକି ରଖିବି, କିନ୍ତୁ ଏ ବାବଦରେ ନୁହେଁ, ହେଲା। ଗାଡ଼ି ଗୁଡ଼ା ବି ପୁରା ଭରା ହେଇଛି। ଏଇ ସାଇଡ଼୍ର ଭାଇ ଯେଉଁ ଗାଡ଼ି ଗୁଡ଼ା ଯାଉଛି ନା, ଏଇଟା ସିଙ୍ଗଲ ରୋଡ଼ ହେଇଯାଉଛି, ହେଲା। କିନ୍ତୁ ଏଇ ସାଇଡ଼୍ର ଯେଉଁ ଗାଡ଼ି ଗୁଡ଼ା ଅଛି, ଆହୁରି ପ୍ରବଳ ଅସୁବିଧା ହେଉଛି ସିଙ୍ଗଲ ରୋଡ଼ ଯିବା ଆସିବା ପାଇଁ। ଆଉ ତାପରେ ଏଠି କନଷ୍ଟାଣ୍ଟଲି କଣ୍ଟିନ୍ୟୁ ଗାଡ଼ିଟା ଯାଉଛି ଆଉଛି, ହେଲା। ସେପାଇଁ ମାନେ ବ୍ଲଗିଂ କରିବା ପାଇଁ ଟିକେ ଅସୁବିଧା ହେଉଛି, ଦେଖି ଚାହିଁକି ବ୍ଲଗ୍ କରିବାକୁ ପଡ଼ୁଛି। ଆଉ ଆସିଗଲା 18 ହେଇଟା ଯେଉଁ ମନ୍ଦିରଟା ମନେ କି ମନ୍ଦିର ବା? ହଁ, ତାରିଣୀ ମନ୍ଦିର।
କାଲି କାଲି।
କାଳୀ ମନ୍ଦିର। ସେଇଟା ଦିନେ ସକାଳୁ ଆସିକି ଗାଧୋଇ ପାଧେଇକି ଆସି ଦର୍ଶନ କରିକି ଯିବା ମାଆର। 18 ବାଙ୍କି ବୁଲି ସାରିଲେଣି ବଜାର, ଗୋଟେ ଭେଜ୍ ରୋଲ୍ ଖାଇବା ପାଇଁ ମାନେ ମିଳୁନାହିଁ କୁହ। ମାନେ ପୁରା ଏକଡ଼ ପୁରା ହନ୍ତାଳି ସାରିଲେଣି। ଭାଇ, ଭେଜ୍ ରୋଲ୍ ମିଳିବ? ସବୁ ନନ୍ ଭେଜ୍, ସବୁ ନନ୍ ଭେଜ୍ ଭାଇ। ଦୁଇଟା ତିନିଟା ଦୋକାନ ପଚାରିଲେଣି, ସବୁ ନନ୍ ଭେଜ୍। ଆଉ ଦେଖିବା ଗୋଟେ ଦୁଇଟା ଦୋକାନ ପଚାରେ। ଗୋଟେ ଷ୍ଟିକ୍ ରହିବ ନା, ଷ୍ଟିକ୍ ରହିଲେ ଏମିତି ଧରିବ, ଏମିତି ଧରିବ କି ମାନେ ଗୋଟେ ଗିମ୍ବଲ୍ ରହିଲେ ମୁଭ୍ ହେଉଥିବ ମୋବାଇଲଟା ଏକଡ଼ ସେକଡ଼ ଚାରିଆଡ଼େ, ଏମିତି ସେମିତି ଚାରିଆଡ଼େ, ଯୁଆଡ଼େ ତୁମେ ହାତଟା ମୁଭମେଣ୍ଟ ହେଉଥିବ ସିଆଡ଼େ ମୁଭ୍ ହେଉଥିବ, ସେଇଟା ଭଲ ଲାଗିବ। କିନ୍ତୁ ହାତରେ ଏମିତି ଧରିକି ନେଇକି ଯିବା ପାଇଁ, ବ୍ଲଗ୍ ବନେଇବା ପାଇଁ ବଡ଼ କଷ୍ଟ ହେଉଛି। ବରା ପିଆଜି ଖାଇଦେମି ଖାଉଛି। ଖାଇବା କ'ଣ, ମୁଁ ଯାଇଥିଲେ ଖାଇଥାନ୍ତି ରୁଟି, ପନିର ତରକାରୀ ଆଉ ସେ ପୋଡ଼, କିନ୍ତୁ ଆଜି ମୁଁ ଖାଇଦେବି ସିଙ୍ଗଡ଼ା, ବରା ଆଉ ତରକାରୀ ଆଉ ଗୋଟେ ପୋଡ଼ ଖାଇଦେବା 50 ଟଙ୍କା, ପେଟ ଫୁଲ୍ ହେଇଯିବ। କାଲି ସକାଳୁ ଫେରେ ଦେଖିବା କ'ଣ ଖାଇବା, ହେଲା। ତ ଆପଣ ଯଦି ଖାଇବେ ଆସନ୍ତୁ, ନହେଲେ କଣ୍ଟିନ୍ୟୁ ରୁହନ୍ତୁ। ଭାଇ, କାମ କରୁଥିଲି ୱେଲ୍ଡିଂ କାମ, ମାନେ ଆଖିରେ ଲାଇଟ୍ଟା ଲାଗିଛି, ମାନେ ପ୍ରବଳ ବଥା ହେଉଛି, ଆଖିଟା ବଥା ହେଉଛି, ପୋଡ଼ୁଛି, ଜଳୁଛି, ବୁଝୁଛ ନା। ଆଜି ରାତିର ନିଦଟା ଜମାରୁ ଆସିବନି। ଏଇଥିପାଇଁ ନିଦଟା ଜମାରୁ ଆସିବନି, କାରଣ ଲାଇଟ୍ଟା ଲାଗିଛି, ଆଖିଟା ପୁରା ଫୁଲିଗଲାଣି, ଲାଲ ହେଇଗଲାଣି। ତାହେଲେ ଏଇନା I flu ବି ବେଶୀ ଚାଲିଛି, ହେଲା। ଏଟା I flu ନୁହେଁ, I flu ମୋର ଥରେ ହେଇଥିଲା, ଛାଡ଼ି ହେଇଛି ଏଇନା, କିନ୍ତୁ ମୋତେ ଲାଇଟ୍ଟା ଜୋରଦାର ଲାଗିଛି। ଆଉ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଶେଷ କରିବା। ଦେଖା ହେବା ପୁଣି ଆଉ ଏକ ନୂଆ ବ୍ଲଗ୍ରେ। ହଁ, ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ କିଲି ପୋଲର ଭିଡ଼ିଓଟା ଦେଖିଲେ କି ନାହିଁ। ଯଦି ଦେଖିଥିବେ ତାହେଲେ ଆପଣ କମେଣ୍ଟ, ଆଟଲିଷ୍ଟ କମେଣ୍ଟଟା କରନ୍ତୁ, ଆପଣଙ୍କୁ ଭଲ ଲାଗିଲା କି ନ ଲାଗିଲା। ଗୋଟେ ବ୍ଲଗ୍ରେ ମୁଁ ଲାଇଭ୍ ରିଭ୍ୟୁ ଦେଇଛି ତା ବିଷୟରେ, ଆପଣଙ୍କୁ ଭଲ ଲାଗିବ, ହେଲା। କାରଣ ଯେଉଁମାନେ ସ୍ତରରେ କିଲି ପୋଲ ଚାଲିଥିଲା, କିନ୍ତୁ ତା ଡେରିଂଟା କମିଗଲା, ଏକଦମ ଡାଉନ୍ ହେଇଗଲା। ଆଉ ସେଇଟା ହେବା ବି ନିହାତି ଦରକାର ଥିଲା, ହେଲା। ଆଉ ଗୋଟେ ଓଡ଼ିଆ ଟୋକା ଗୋଟେ ଆଫ୍ରିକାନ୍ ଟୋକାକୁ ସିଧା କଲା, ସେଇଟା ଗୋଟେ ସବୁଠୁ ଖୁସି ଲାଗିଲା। ଆଉ ଆପଣମାନେ କମେଣ୍ଟ କରନ୍ତୁ। ମିଳିବା ଆଉ ଏକ ନୂଆ ବ୍ଲଗ୍ରେ। ବାଏ।